ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ କହିବି, ଯେଉଁ ଜବ୍ଟି ଆପଣଙ୍କର ରହିଛି ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟ 2022। ଯଦି ଆପଣ +2 ପାସ୍ କରିଛନ୍ତି, ତ ଆପଣଙ୍କ ପାଇଁ ଏଇ ଜବ୍ଟି ଗୋଟେ ବହୁତ ବଢ଼ିଆ ଜବ୍ ରହିଛି ଇଣ୍ଡିଆନ୍ ନେଭି ତରଫରୁ। ଚାଲନ୍ତୁ, ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଏଇ ଜବ୍ଟି ଆପଣଙ୍କର 13 ଅଗଷ୍ଟ 2022ରେ ପୋଷ୍ଟ ହେଇଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, ଆପଣଙ୍କର 36ଟି ଭ୍ୟାକେନ୍ସି ରହିଛି। ଆପ୍ଲାଏ ମୋଡ଼୍ କଥା କହିବା ଯଦି, ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 18 ଅଗଷ୍ଟ 2022, ଲାଷ୍ଟ ଡେଟ୍ ଆପଣଙ୍କର 28 ଅଗଷ୍ଟ 2022 ରହିଛି। ଏଇ ଡେଟ୍ ମଧ୍ୟରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ 0 ରହିଛି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇଟା ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର 2/1/2003ରୁ 1/1/2006, ଏହାରି ମଧ୍ୟରେ ଆପଣଙ୍କର ଜନ୍ମ ତାରିଖ ହେଇଥିବା ଦରକାର, ତ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ ଆପଣଙ୍କର କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ପ୍ରଥମତଃ +2 ସାଇନ୍ସ ହେଇଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇ ତିନିଟା ସବଜେକ୍ଟ ବି ଆପଣଙ୍କର ରହିଥିବା ଦରକାର ଏବଂ ଏଇ ତିନିଟା ସବଜେକ୍ଟରେ ଆପଣଙ୍କର 50% ମାର୍କ ରହିଥିବା ବି ଦରକାର ଏବଂ ଟୋଟାଲ୍ +2ରେ ଆପଣଙ୍କର 70% ମାର୍କ ରହିଥିବା ମଧ୍ୟ ଦରକାର। ଏବଂ ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ଆପଣ 2022ର ଜେଇଇ ମେନ୍ ଏକ୍ଜାମ୍ ଦେଇଥିବା ଦରକାର, ଯାହାଫଳରେ କି ଆପଣଙ୍କର ଯେତେବେଳେ ଆପଣ ଏକ୍ଜାମ୍କୁ ଯିବେ କି ଇଣ୍ଟରଭ୍ୟୁକୁ ଯିବେ, ତ ଆପଣଙ୍କର ଜେଇଇ ମେନ୍ର ଯେଉଁ ରହିଛି ର୍ୟାଙ୍କ କାର୍ଡ଼, ସେଇଟା ଦରକାର ହେବ, ଯେଉଁ ର୍ୟାଙ୍କ ଲିଷ୍ଟ ବି ଦରକାର। ତ ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି, ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁ ଏବଂ ମେଡ଼ିକାଲ ଟେଷ୍ଟ ହେବ। ଇଣ୍ଟରଭ୍ୟୁ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟଟି ହେବ, ତ ତାପରେ ଆପଣଙ୍କୁ ଜବ୍ଟି ମିଳିବ। ନେକ୍ସଟ ଯଦି ଆମେ ଏହାର ଅଫିସିଆଲ ୱେବସାଇଟ୍ କଥା କହିବା, ତ ଅଫିସିଆଲ ୱେବସାଇଟ୍ ରହୁଛି www.joinindiannavy.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଏଇଟାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଆଜିର ଏଇ ଭିଡ଼ିଓଟି ଥିଲା ଏଇ ଜବ୍ ନୋଟିଫିକେସନକୁ ନେଇକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ହିନ୍ଦ।